ଜଗନ୍ନାଥ। ଏବେ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛି, ଯେଉଁ ଭିଡ଼ିଓ କି ଆପଣମାନଙ୍କୁ ଦେଖିଲେ ବହୁତ ମଜା ଲାଗିବ, ବହୁତ ଖୁସି ଲାଗିବ। ୟା ପୂର୍ବରୁ ବହୁତ ଭିଡ଼ିଓ ତ ବନେଇଥିଲି। ଆଜି କିନ୍ତୁ ମୁଁ ଗୋଟେ କମ୍ପିଟିସନ୍ କରିବା ପାଇଁ ଯାଉଛି, ଯେଉଁ କମ୍ପିଟିସନ୍ଟା ହେଉଛି କି କୌଣସି ମାନେ ଗେମ୍ର କମ୍ପିଟିସନ୍ ନୁହେଁ, ଏଇଟା ହେଉଛି ଗୋଟେ ଖାଇବାର କମ୍ପିଟିସନ୍। ଏଇଟା ହେଉଛି ମାନେ ଗୋଟେ ଆମ ଓଡ଼ିଆ ଘରର ମାନେ ପାରମ୍ପରିକ ଖାଇବା, ଯେଉଁଟା ହେଉଛି ପଖାଳ। ପଖାଳ ଆମ ଓଡ଼ିଆ ଘରେ ସମସ୍ତଙ୍କୁ ଭଲ ଲାଗେ। ଯାହାକୁ ବି ପଚାରିବ ପଖାଳକୁ କେହି ବି ମନା କରିବେନି। ତ ସେଇ ପଖାଳ ଖାଇବାର ଗୋଟେ କମ୍ପିଟିସନ୍ ମୁଁ କରିବାକୁ ଯାଉଛି। ସମସ୍ତେ କମ୍ପିଟିଟର ହେଉଛନ୍ତି ମୋର ଫ୍ୟାମିଲି ମେମ୍ବର। ତ ଏବେ ମୁଁ ସେ କମ୍ପିଟିସନ୍ ଆରମ୍ଭ କରିବି। ସବୁ ଆମର କମ୍ପିଟିଟର ମାନେ ରେଡ଼ି ହେଇଗଲେଣି ଖାଇବା ପାଇଁ, ଭୋକ ବି ଲାଗିଲାଣି, ସେମାନେ ଖାଇବା ଷ୍ଟାର୍ଟ ବି କରିଦେଲେଣି। ତ କମ୍ପିଟିଟର ମାନଙ୍କ ସହିତ ମୁଁ ଏବେ ପରିଚୟ କରିଦେଉଛି। Let start ବର୍ତ୍ତମାନ ପଖାଳ ଖିଆ କମ୍ପିଟିସନ୍। ତ ଫ୍ରେଣ୍ଡ, ଏବେ ଆମର ପଖାଳ ଖାଇବା କମ୍ପିଟିସନ୍ କମ୍ପିଟିଟର ରେଡ଼ି ଅଛନ୍ତି। ଇଏ ହେଉଛନ୍ତି ଆମର ତିତୁନ, ଯିଏକି ପଖାଳ ଖାଇବା ପାଇଁ ଏତେ ବ୍ୟସ୍ତ ହେଇଗଲେଣି ଯେ ଖାଇବା ଷ୍ଟାର୍ଟ କରିଦେଲେଣି ସିଏ। ଆକୁ ତ ଆପଣ ଜାଣିଥିବେ, ଇଏ ହେଉଛନ୍ତି ଆମ ସାବିତ୍ରୀ ସିରିଏଲର ନନ୍ଦୁ। ୟା ପୂର୍ବରୁ ସେ ବହୁତ ସିରିଏଲ କରିଛି, ବହୁତ ଫିଲ୍ମ କରିଛି, ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ଼ ବି ସେ ପାଇଛି। ତ ତାକୁ ଆଜି ପାଇଛି ମୁଁ, ତେଣୁକରି ଖାଇବାରେ କମ୍ପିଟିସନ୍ ଲଗେଇ ଦେଇଛି। ତ କିଛି କହିବେ କି ରାଜେଶ?
ନାଇଁ, ଏବେ ଖାଇବା ଫୋକସ୍ ଖାଇବା।
ଖାଇବାରେ ପୁରା ଫୋକସ୍। ତାପରେ ଇଏ ହେଉଛନ୍ତି ଆମର ଡେଞ୍ଜର ଭାଇ ରାକେଶ। ରାକେଶ ଭାଇ କୁହନ୍ତୁ।
ଆଜି ହେଲା ପଖାଳ ଡେ, ଆସନ୍ତୁ ଏନ୍ଜୟ କରନ୍ତୁ ଆମ ସହିତ। ଆଗକୁ ବଢି ଚାଲୁ ଚ୍ୟାନେଲ।
ଚ୍ୟାନେଲ ବଢ଼ି ଚାଲୁ। ଦେଖନ୍ତୁ ପଖାଳ ଖାଇବା। ଇଏ ହେଉଛନ୍ତି ମୋର ବଡ଼ ନାନୀ କୁନାନୀ, ସେ ବି ଖାଇବା ଷ୍ଟାର୍ଟ କରିଦେଲାଣି, ତାକୁ ବି ପ୍ରବଳ ଭୋକ। ତା ବର୍ତ୍ତମାନ ଆମକୁ ଲାଇଟ୍ରେ ସାହାଯ୍ୟ କରୁଛନ୍ତି ଆମର ପୁତ୍ରମଣି, ମୋର ପୁଅ, ସେ ବି ବର୍ତ୍ତମାନ ଖାଇବା ପାଇଁ ବସିବେ। ଆସ। ବର୍ତ୍ତମାନ ଇଏ ହେଉଛନ୍ତି ଆମର ରାହୁଲ, ତାରାତାରିଣୀର ଏନ୍ଆର୍ଆଇର ରାଜ। ସେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବେ। ଅଧା ବସିଛନ୍ତି, ଫୁଲ୍ ବସିନାହାନ୍ତି, ଦେଖନ୍ତୁ।
ଏ ଲଙ୍କା ଯିବ।
ତ ଖାଇବା ଷ୍ଟାର୍ଟ କରିବେ। ତାଙ୍କ ଖାଦ୍ୟ ଏଇଠି ଆମର ବର୍ତ୍ତମାନ ପଖାଳର ଖାଇବା ଅଛି। କ'ଣ କ'ଣ ଦେଖନ୍ତୁ, ଭାତ ଅଛି, ଆଳୁ ଭର୍ତ୍ତା ଅଛି, ମାଛ ଅଛି, ଆଉ ଏଇଟା ପୋଇର ତରକାରୀ ମୁଁ ଗୋଟେ କରିଛି ମୁଣ୍ଡ ପକେଇକି, ଅଣ୍ଡା ଆମଲେଟ୍ କରିଛି। ତ ଦେଖନ୍ତୁ କାକୁଡ଼ି ଅଛି, ମୋତେ କ'ଣ କାକୁଡ଼ି ଦେଇନ, ଶୀଘ୍ର ଦିଅ। ତାପରେ ଲେମ୍ବୁ ଅଛି, ଲୁଣ ଅଛି। ସମସ୍ତେ ଖାଇବା ଷ୍ଟାର୍ଟ କଲେଣି ଏବେ। ତ ମୁଁ ବି ଖାଇବା ଷ୍ଟାର୍ଟ କରିବି, ମୋତେ ବି ଭୋକ ଲାଗିଲାଣି। କେତେ ଥର ଖାଉଛନ୍ତି ପଖାଳକୁ?
ମୁଁ ତ ଆଗ ହିଁ ଉଠିବି ଏଠୁ।
ଦେଖ ସ୍ପିଡ କିଏ ଖାଇପାରିବ ସେ କମ୍ପିଟିସନରେ ଜିତିବ। ମାଛ ଗୁଡ଼ା କଣ୍ଟା ଗୁଡ଼ା ଲାଗିଯାଉଛି।
ମାଛଟା ଦେଖେଇକି ଖାଆନି ମାଛ। ଆଳୁ ଚକଟା, ହଁ, ହେମିତି ଦେଖା, ଅଣ୍ଡା ଦେଖା, ସବୁ ଟିକେ ଟିକେ ଦେଖା।
ଇଏ ଆରାମସେ ଖାଉଛନ୍ତି, ୟାକୁ ଖାଇବା ବହୁତ ସମୟ ଲାଗେ। ଦେଖ ମୁଁ କେତେ ଜୋରେ ଖାଉଛି। ଜୋରେ ଖାଅ, ଖାଅ।
ଆରାମସେ ଖାଇଲେ ମୁଁ ହିଁ ଆଗ ଉଠିବି।
ଖାଲି ବୁଲୁଛ।
ଭିଡ଼ିଓ ବନ୍ଦରେ କହିଦେବ।
ଗୀତ ବଜେଇଦବ। ଏ ଭିଡ଼ିଓ ଟାଇମ୍ରେ ଗୀତ ବଜେଇଦବ।
ଚୁଟା ମାମୁଁ ତାକୁ ଦବ, ଜରି ଦେବେ, ଚୁଟା ସିଲେଇ କରିବାକୁ ଦବ।
କେ କେତେ ସ୍ପିଡ ଖାଉଛନ୍ତି ଦେଖିବା। କାହାର ସ୍ପିଡ ବଢୁନି ଖାଇବାରେ। ଆମକୁ ପଖାଳ ଖାଇବା ଆସୁନି ତାମାନେ। ମାଛଟାକୁ ଛଡ଼େଇ ଛଡ଼େଇ କଣ୍ଟା ଖାଇବେ, ନହେଲେ ତଣ୍ଟି ଲାଗିବ। ଆମେ ଖାଉଛୁ, ଆପଣମାନେ ଖାଲି ଫିଲ୍ କରନ୍ତୁ। ବନ୍ଦ କର, ବନ୍ଦ କର, ଟିକେ ବନ୍ଦ କର। ପାଟିକି ନବୁ।
ଏ ମତେ ମୁଁ ବୁଲେଇବି।
କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଆରେ ମୁଁ ଭାତ ଖାଉନାହିଁ, ଶେଷ। ମୁଁ ଫାଷ୍ଟ, ମୁଁ ଫାଷ୍ଟ ୱିନର ମୁଁ।
ମଣ୍ଡା କାକରା ଚକୁଳି ଆରିସା ବନେଇଛି ଏ ନନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର
ଏ ପିଲାଟାକୁ ଦେଖ, ସେ ମାଛ ଖାଉନି, ଖାଲି ଅଣ୍ଡାରେ ଭାତ ଖାଉଛି।
ଅଣ୍ଡା ଭଳିଆ ବି ହେଇଛି।
ଖାନା।
ଅଣ୍ଡା ଭଳିଆ।
ଅଣ୍ଡୁ।
ଯେହେତୁ
କେନ୍ଦ୍ରାପଡ଼ାର ରସାବଳି ରସ ଯାଅ ଚାଖି, ଯାଅ ଚାଖି, ଯାଅ ଚାଖି।
ଚାଲୁନ ଅଣ୍ଡୁ।
ଏ କମ୍ପ୍ୟୁଟର କେତେ ଜୋର ଖାଉଛନ୍ତି ଦେଖ, ଦିଟା ଆଙ୍ଗୁଠି ପାଟିରେ ପୁରେଇ ଦଉଛନ୍ତି।
ସାଲେପୁରର କ୍ଷୀରି ମୋହନ ସବୁରି ମନ ଲାଖି।
ଏଇ ଆଖି ବି ବଡ ବଡ କରିଦଉଛନ୍ତି ଖାଇକି।
ଭୁବନେଶ୍ୱର କୋରା ଖଇ ଖଡ଼ିଆଳ ବୁନ୍ଦି ଦାନା ହୋ।
ଗୁଡ ଗୁଡ, ଏମିତି କମ୍ପିଟିସନ କରିବା କଥା।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ତାପରେ ଦେଖ, ସମସ୍ତଙ୍କ ଥାଳିରେ ଥୁଆ ହେଇଛି, ମୋ ଥାଳି ଶେଷ। ସବୁ ରଖୁଛି, ରଖୁଛି।
ଗୀତ ପକେଇଦବ, ଆସ କିଏ ଖାଇବ ଆମ ରାଜା ବାବୁ।
ଗୀତ ପକେଇବ
ବାରିପଦାର ଗରମ।
ତା କଥା ତ ପିଲାଟା ଖାଇବା ସରୁନି।
ତାର 2 ଘଣ୍ଟା 3 ଘଣ୍ଟା ଲାଗିବ କଣ?
ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ଶେଷ, ତରକାରୀ ଫକାରୀ ମାଛ ଶେଷ, ସବୁ ଧରିକି ବସିଛନ୍ତି।
ଡେଞ୍ଜର ଭାଇ ରାକେଶ ହଉଛନ୍ତି ଫାଷ୍ଟ।
ଦେଖନ୍ତୁ, ସମସ୍ତେ ଧରି ବସିଛନ୍ତି, ମୋର ଶେଷ।
ଡେଞ୍ଜର ଭାଇ ରାକେଶ ହଉଛନ୍ତି ଫାଷ୍ଟ ୱିନର। ତାପରେ ସେକେଣ୍ଡ ଏପର୍ଯ୍ୟନ୍ତ କେହି ହେଇନାହାନ୍ତି, କାରଣ ସମସ୍ତଙ୍କ ଖାଇବା ଚାଲିଛି।
ତେଣୁ ମୁଁ
ପାଣି ବୋତଲ ଆଣି। ଅଣ୍ଡା ଖାଉଛି।
ମୁଁ ଖାଇନି।
ଅଣ୍ଡାଟାକୁ ନେଇଗଲି, ଗାଧଉଥିଲି।
ସବୁ।
ସେଠି କଣ ଲଟା ଉଠିଲାଣି?
ହଁ, ନେ ନେ ନେ, ମୁଁ ଖାଲି ଆରମ୍ଭ କରିବି ନେ। ଆଉ ମତେ ଅଣ୍ଡା ନେଇ ମୁଁ ଜମା ଜୀବନରେ ନେବିନି।
ନେଇଯା ତୋ ଅଣ୍ଡା। ଅଣ୍ଡା ଖାଇବା ପାଇଁ ଇଏ ସବୁ କିଛି କରିପାରିବ।
ମୁଁ ନା ମାଛ ମାଂସ କିଛି ମୁଁ ଖାଉନି, ଅଣ୍ଡାଟା ଖାଇପାରିବି?
ଯେତେବେଳେ ଦେଖିବ, ହଁ, ସେ ତାକୁ ଯେତେବେଳେ ଯୋଉଠି ଦେଖିବ ଅଣ୍ଡା ଗୋଟେ ଗୋଟେ ଦେଇଦେବି, ସେ ସବୁ କରିଦବ ସବୁ।
ତା ନାଁ ହେଲା ଅଣ୍ଡା। ଅଣ୍ଡା ଭଳିଆ ଗୋଲ ଚେହେରା।
ବର୍ତ୍ତମାନ ଖାଇସାରିକି ତୋରାଣି ପିଆ ହେଲାଣି ପଖାଳ।
ମୋର ଶେଷ, ମୋର ନାହିଁ, ତୋରାଣି ନାହିଁ।
ଓହୋ, କୋଉ ଦିନ ପଖାଳ ଖିଆ ହେଇନଥିଲା।
ସଇଲା, ଉଠେଇ ଦିଅ।
ତ ଫାଷ୍ଟ କମ୍ପିଟିସନ ଜିତିଛନ୍ତି ଆମର ଡେଞ୍ଜର ଭାଇ ରାକେଶ, ସେକେଣ୍ଡ ତାଙ୍କ ମାମା। ଥାର୍ଡ ଏପର୍ଯ୍ୟନ୍ତ ପାଖେ ହେଇନାହାନ୍ତି, ସମସ୍ତଙ୍କ ଖାଇବା ଚାଲିଛି।
ଆଉ ତ ମୋ ସୁଯୋଗଟା ଦେ, ତା ଛୁଆ ସେ କାନ୍ଦିଲାଣି।
କୋଡ଼ି ଦୋକାନ ଖୋଲା ଥିବ ଝିଅ।
ମୁଁ ମାଛ ଖାଇନି।
କଣ କହୁଛ?
ଅଣ୍ଡା ରେକର୍ଡ଼ିଂ।
ଅଣ୍ଡା ନାହିଁ।
ଆଉ ଏଇଟା ଖାଉ,
ତୁ ତୋର ଖା।
କାକୁଡ଼ି ଖାଉ।
ନା, କାକୁଡ଼ି ମାଛ ଥୁଆ ହେଇଯାଇଛି, ଖାଇବି।
ଏମାନେ ଟେକି ପାରିବେନି ମତେ।
ହଁ।
ନା, ସେଠି ବସିଥିଲେ ଦି ଚାରି ଚାରି ଷ୍ଟେପ ଏଇ ଯେ ଏଇ ଯାଏ ପାଦ ପକେଇ ପକେଇ ଆଇଲି, ଏଇ ଯୋଉ
ଆକ୍ଚୁଆଲି ଅଣ୍ଡାଟା ମୋର ବି ବହୁତ ଫେଭରେଟ୍।
ଆଉ ଚିକେନ ପାଦ ପକେଇଲା।
ଟିକେ ଟିକେ।
ହଁ।
ଟିକେ ଟିକେ।
ସେତେବେଳେ ଯେମିତି ଚାଲନ୍ତି, ସେତେବେଳେ ବଡ଼ ମେଡ଼ିକାଲ ପାଇଁ
ଏଇ ସେ ହଁ, ବଡ଼ ମେଡିକାଲ ଫାଷ୍ଟ ଆଡମିସନ।
ସେଦିନ ଥିଲା। ଭଗବାନ କଣ
ବର୍ତ୍ତମାନ ପଖାଳ ଖିଆ କମ୍ପିଟିସନ୍ ସରିଗଲା। 3 ନମ୍ବର ପୋଜିସନ୍ ବର୍ତ୍ତମାନ ମୁଁ ବୋଧେ ଆସିବି ଭାବୁଛି, କାରଣ ମୁଁ ସବୁ ଖାଇସାରିଲିଣି।
ମୁଁ ଲମ୍ବା ଚଉଡ଼ା କି ଖାଉଛି ପଖାଳ ଦେଖୁନୁ।
ଦିଅ ସେଠି ଲମ୍ବା ଚଉଡ଼ା ଖାଉ, ତାଟିରେ ଅନେଇ ଦିଅ, କରିଦିଅ ଯାଏ।
ଲମ୍ବା ଚଉଡ଼ା ମୋର। ଆମର ବୋଲି ଯିଏ ଜାଣିଥିବେ ସମସ୍ତେ ଦେଖିବେ।
ଏଇ ଏରିଆରେ ବେଶୀ ରାଜେନ୍ଦ୍ର ନଗର ଲୋକ ଦେଖିବେ ଦେଖିବ।
ପଖାଳ ଖାଇସାରିଲା ପରେ ଆମ ଓଡ଼ିଆ ଲୋକଙ୍କର ପାଣି ନ ପିଇକି ତୋରାଣିଟା ପିଅନ୍ତି। ତା ଦେହରେ ଲେମ୍ବୁ ଚୁପୁଡ଼ା ହେଇଛି, ଲୁଣ ପଡ଼ିଛି, ତୋରାଣିଟା ପିଇବା କଥା। ମୁଁ ବି ପିଉଛି।
ଅଦା ପଡ଼ିଛି, ଦହି ପଡ଼ିଛି।
ଅଦା ପଡ଼ିଛି, ଦହି ପଡ଼ିଛି, ମୁଁ ପିଇବା କଥା ପିଉଛି।
ଆଉ ଥରେ ପଖାଳ ଖିଆ କମ୍ପିଟିସନ୍ ହବ ଆଉ ମାସ 15 ଦିନ ଗଲେ। ଏଇଟା ଆଉ ପଖାଳ ଖିଆ ହବନି କହିଲେ।
ବର୍ତ୍ତମାନ ପାଗଟା ବହୁତ ଖରାପ ହେଉଛି, ପଖାଳ ଖାଇଲେ ଥଣ୍ଡା ହବ।
ତୁ ଘରେ କଣ କରୁଛୁ?
ତ ଫ୍ରେଣ୍ଡ, ବର୍ତ୍ତମାନ ବହୁତ ଜୋରେ ବର୍ଷା ହେଉଛି କଟକରେ, ଥଣ୍ଡା ବି ଲାଗୁଛି।
ଖାଲି ଫ୍ରି ଫାୟାର ଖେଳିବୁ।
ତ ଆଉ ପଖାଳ ଖାଇ ହେବନି। ଏବେ ମୁଁ ପଖାଳ ଖାଇଲି, ଆଉ 15 ଦିନ ପରେ ଆଉ ଗୋଟେ କମ୍ପିଟିସନ୍ ହେବ ପଖାଳ ଖାଇବାର, ଆଇଟମ୍ ସବୁ ଅଲଗା ଅଲଗା ହେବ। ଆମର ଶାଗ ଉପରେ ଆଇଟମ୍ ଆଜି କିଛି ହେଇପାରିଲାନି, ବର୍ଷା ଜୋରେ ହେଲା, କଟକରେ ବହୁତ ପାଣି ହେଇଯାଇଛି ଚାରିଆଡ଼। ତ ଆଜି ପଖାଳଟା ଖାଇଲି, ବହୁତ ଭଲ ଲାଗିଲା। ସମସ୍ତ କମ୍ପିଟେଟରଙ୍କୁ ପଚାର କେମିତି ଲାଗିଲା ପଖାଳ ଖାଇବା, କେମିତି ଲାଗିଲା?
ବଢ଼ିଆ।
ସେପଟେ ଡେଞ୍ଜର ଭାଇ ରାକେଶକୁ ପଚାର କେମିତି ଲାଗିଲା।
ବଢିଆ।
ସେପଟେ ମାମାଙ୍କୁ ପଚାର କେମିତି ଲାଗିଲା।
ବଢିଆ ଲାଗେ।
ଏପଟେ ରାହୁଲ ଆମର NRI ର ପୁଅକୁ ପଚାର କେମିତି ଲାଗିଲା।
ଅଣ୍ଡା।
ଆମ ପୁଅର ଅଣ୍ଡା।
ଅଣ୍ଡାଟା କେମିତି ଲାଗିଲା? ଅଣ୍ଡାଟା ବଢିଆ ଲାଗିଲା। ଦେଖନ୍ତୁ ଆଜ୍ଞା, ସେ ପୋଇ ଆଉ ଇଏ ତରକାରୀ ଖାଏନି, ପୋଇ ଆଉ ମାଛ ମୁଣ୍ଡ ପଡ଼ିକି ହେଇଥିଲା ତାକୁ ଖାଏନି। ସେ ଆଳୁ ଭର୍ତ୍ତା ଅଣ୍ଡାରେ ଭାତ ଖାଇଛି। ସେ ଟିକେ ନିଆରା ମଣିଷଟିଏ ଆମର।
ତା ସୁନ୍ଦର ସ୍ୱାସ୍ଥ୍ୟର ରହସ୍ୟ ଅଣ୍ଡାକୁ ଦହିବରା।
ସିଏ ଖାଲି ସୁନ୍ଦର ସ୍ୱାସ୍ଥ୍ୟର ରହସ୍ୟ ହେଉଛି ତାର କେବଳ ଅଣ୍ଡା, ଆଳୁଦମ, ଦହିବରା।
ତାକୁ ସିଏ ଅଣ୍ଡା ନାଁରେ ପରିଚିତ।
ହଁ, ଗୋଟେ ଜୋରଦାର ହସ ହେଇଯାଉ। 1, 2, 3, start. Camera ଆମକୁ ବର୍ତ୍ତମାନ ସାହାଯ୍ୟ କରୁଛନ୍ତି।
ଅଣ୍ଡା।
ମୋର ସରିଲା।
ଇଏ କଣ?
ଯୋଗ ହସ ହଉଛି ବର୍ତ୍ତମାନ।
ଯୋଗ।
ସବୁ ଖାଦ୍ୟ ସରିଗଲା। ଭିଉଅର୍ସ, ମୁଁ ପୁଣି ଥରେ ଦେଖାହବ ମୋର ନେକ୍ସଟ ଭିଡ଼ିଓରେ। ମୁଁ ଆହୁରି ଗୋଟେ ମଜାଦାର ଭିଡ଼ିଓ ନେଇକି ଆସିବି, ଆପଣମାନେ ଦେଖିବେ। ମୋ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କେତେ କହିବି ମୋ ସବସ୍କ୍ରାଇବ୍ କରିବା ପାଇଁ? ମୁଁ କେତେ ବଢ଼ିଆ ବଢ଼ିଆ ଖାଇବା ଆଜି କରିକି ଖାଇଲି, ଆପଣମାନେ ଦେଖିକି ନିଶ୍ଚିତ ଆପଣଙ୍କର, ନାଇଁ କହିବିନି, ସେଇଟା କହିବିନି। ଆପଣମାନେ ବି ଏମିତି କରିକି ଖାଇବେ ଆଉ ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ିବେ, ମୁଁ ବି ଦେଖିବି, ମୁଁ ବି ଆପଣଙ୍କୁ ସବସ୍କ୍ରାଇବ୍ କରିବି।
ଏ ମୋର ଟିକେ ପକେଇଦେଲୁ, ମୋର ଟିକେ।
ସେ ନେଇଗଲୁ ସବୁ ନେଇଗଲୁ।
ଡେଞ୍ଜର ଭାଇ ରାକେଶ କ'ଣ କହୁଛନ୍ତି, ଟିକେ କ୍ୟାମେରା ବୁଲାନ୍ତୁ ସିଆଡ଼ୁ।
ନାଇଁ ନାଇଁ ନାଇଁ, ମୁଁ କଣ କହିବି?
ତୁ କଣ କହ, କହୁନୁ କଣ କହ, କହୁନୁ, ତୁ ତୋର ଯାହା କହିବା
କଣ କହିବି?
ଲାଇକ୍, ସବସ୍କ୍ରାଇବ, ସେୟାର କେତେବେଳେ?
କଥା କହ, ତୋର ଇଚ୍ଛା ଯାହା କହ।
ଜୀବନ ପଥ।
ଦେହ ରଥ ସେମାନେ ପୌରାଣିକ ଲୋକ, ସେ ପୌରାଣିକ କଥାବାର୍ତ୍ତା କରନ୍ତି। ତାଙ୍କ ପଖାଳିଟା ସରିଯାଇଛି। କହ କଣ
କଣ?
କଣ?
କହୁନୁ କଣ?
ଏଗୁଡ଼ା କି?
ଥରେ ମେଘକୁ ଥରେ ବିଶ୍ୱ ବ୍ରହ୍ମାଣ୍ଡରେ ବିତର୍କ ଲାଗିଲା, ଆକ୍ଚୁଆଲି ଦୋଷ କାହାର? ମଣିଷ ପଚାରିଲା ବ୍ରହ୍ମାକୁ, ଆଚ୍ଛା ବ୍ରହ୍ମା, ଆପଣ ତ ମଣିଷ ଗଢ଼ିଦେଲେ, ଆଉ ଯଦି ତାର ପାପଟା କିଏ ନେବେ? ବ୍ରହ୍ମା କହିଲେ ସେ ପାପ, ନାଇଁ ନାଇଁ, ସରି ସରି, ଭୁଲ ହେଇଗଲା, ଭୁଲ ହେଇଗଲା। ଆକ୍ଚୁଆଲି ଆମର ସବୁ ପୌରାଣିକ କଥାରେ ଅଛି, ଗଙ୍ଗାକୁ ଗଲା ମାନେ ପାପଟା ଧୋଇ ହେଇଯାଏ। ଥରେ ଗଙ୍ଗା ମାଙ୍କୁ ଜଣେ ପ୍ରଶ୍ନ କଲା, ଆଚ୍ଛା ଗଙ୍ଗା ମା, ଆପଣ ପାପ ତ ଧୋଉଛନ୍ତି, ଆପଣ ପାପ ଧୋଉଛନ୍ତି, ଆପଣଙ୍କ ପାପଟା କିଏ ଧୋଇବ? ତାପରେ ଗଙ୍ଗା କହିଲେ, ମୁଁ କଣ ପାପ ଧୋଉଛି? ମୁଁ ବା ମେଘକୁ ଛାଡ଼ି ଦଉଛି। ତାପରେ ମେଘକୁ ପଚାରିଲା ମେଘ, ଆରେ ମେଘ ବାବୁ, ଆପଣ ପାପଟା ନେଇ କଣ କରୁଛନ୍ତି? ନା, ମୁଁ କାହିଁ ପାପ ବହନ କରିବି, ମୁଁ ସେଇ ଲୋକଙ୍କ ଉପରେ ଅଜାଡ଼ି ଦଉଛି। ଏଇ ବର୍ଷା ଦେଖନ୍ତୁ, ଅଜାଡ଼ିକି ସବୁ ପରିବାର ନଷ୍ଟ ଭଷ୍ଟ।
ସେଇ କଥା, ଆଜି କଟକରେ କେତେ ବର୍ଷା, ମୁଁ ଆପଣଙ୍କୁ ଖାଲି ପାଣି ଦେଖେଇବି, ଆମ ଗଳିରେ ଆପଣଙ୍କୁ ପହଁରିବାକୁ ପଡ଼ିବ, ଏତେ ବର୍ଷା, ଏବେ ବି ପାଣି ଛାଡ଼ିନି।
ତେଣୁକରି ମଣିଷ ଜୀବନ ହେଲା ପାଣି ଫୋଟକା, ଏଇ ଓମରୁ ଆରମ୍ଭ, ଓମରେ ହିଁ ଶେଷ।
ଜୀବନ।
ଆକ୍ଚୁଆଲି ଆଜ୍ଞା, ପାପ କାହାକୁ କୁହାଯାଏ ଜାଣିଛନ୍ତି? ଥରେ ଗୋଟେ ଆମେ ମାନେ ଗୋଟେ ମନୁଷ୍ୟ ପ୍ରଶ୍ନ କଲା, ଗଙ୍ଗାକୁ ଆମେ ଯାଉ ପାପ ଧୋଇବା ପାଇଁ, ଆମେ ଜାଣିଛୁ ଗଙ୍ଗା ଥରେ ସ୍ନାନ କରିଦେଲେ ପାପ ଧୋଇ ହେଇଯାଏ। କିନ୍ତୁ ଆକ୍ଚୁଆଲି ଗଙ୍ଗା ମାତା ସେ ପାପକୁ ନେଇକି କଣ ନିଜ ଭିତରେ ପୁରେଇ ଦିଏ ନା ସିଏ କଣ କରେ? ନଦୀକୁ ବୁହାଏ। ନଦୀକୁ ପଚାରିଲା, ତୁ ପାପ ନେଇ କଣ କରୁ? ନା, ମୁଁ ସମୁଦ୍ରକୁ ଛାଡ଼ିଦିଏ। ସମୁଦ୍ରକୁ ପ୍ରଶ୍ନ କଲା, ସମୁଦ୍ର ତୁ ପାପ ନେଇ କଣ କରୁ? ନା, ମୁଁ କଣ, ମୁଁ ମେଘକୁ ଛାଡ଼ିଦିଏ। ମେଘଙ୍କୁ ପଚରା ହେଲା, ଇନ୍ଦ୍ରଦେବଙ୍କୁ ପଚରା ହେଲା, ତମେ ଏତେ ପାପ ନଉଛ, ତମର କିଛି ହଉନି, ମନୁଷ୍ୟ ପାପ କରି ମରୁଛ। ନା, ମୁଁ କଣ ପାପକୁ ନିଜ ଇଏରେ ରଖେ? ମୁଁ ତାକୁ ମେଘ ରୂପେ ଛାଡ଼ିଦିଏ, ସେଇ ମଣିଷ ଉପରେ ପୁଣି ବୃଷ୍ଟି ହେଇଯାଏ, ପୁଣି ଥରେ ଆସନ୍ତି ପୁଣି। ଏଇଟା ହେଲା ମଣିଷ ଜୀବନର ତରିକା। ପାପ ନେଇକି ଆସିଛ, ପାପ ଭୋଗିବ, ଏଠୁ ଯିବ। ଆଉ ପାପ ଯିଏ କରିଛି, ପାପର ତାର ଇଏ ବି ନାହିଁ, ଥଇଥାନ ବି ନାହିଁ। ପାପ କରିଛ ମାନେ ତମେ ଭୋଗିବାକୁ ଯୋଉ ଏ ହାତର ପାପ ଏ ହାତ ବି ନିଏନି। ବୁଝିପାରୁଛନ୍ତି ସାଙ୍ଗମାନେ? ଏତିକି କହି ମୁଁ ବିଦାୟ ନେଉଛି। ଜୟ ଶ୍ରୀ।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ଖାଇବାର ବାଜି, ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ। ତ ଫ୍ରେଣ୍ଡ, ମୋ ପଖାଳ ଖିଆ ତ ଦେଖିଲେ। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିବେ, ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋର ବେଲ୍ ବଟନ୍କୁ ଏମିତି ଟିକେ କ୍ଲିକ୍ କରିଦେବେ। ମୋତେ ଏଥିରେ ବି ଏମିତି ବି ୟୁଟ୍ୟୁବରେ ଆପଣମାନେ ବହୁତ ମୋତେ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ତ ଏଇ ଭିଡ଼ିଓଟାକୁ ବି ଏଇଭଳି ଦେଖିବେ, ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ନିଶ୍ଚିତ ଭାବରେ କରିବେ। ମୁଁ ପୁଣି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଏଥର ଆଣିବି ତ ବହୁତ ମଜାଦାର ଭିଡ଼ିଓ ନେଇକି ଆସିବି। ଆପଣ ଦେଖିଲେ ନିଶ୍ଚିନ୍ତ ଭାବରେ ମାନେ ଖୁସି ହେବେ ଯେମିତି, ସେଇଭଳିଆ ଭିଡ଼ିଓ ମୁଁ ନେଇକି ଆସିବି। ଆପଣ ଯଦି ସବସ୍କ୍ରାଇବ୍ କରିଥିବେ ମୋ ଚ୍ୟାନେଲକୁ, ତାହେଲେ ଆପଣ ଫାଷ୍ଟ ମୋ ଭିଡ଼ିଓର ଲିଙ୍କଟା ସାଙ୍ଗେ ସାଙ୍ଗେ ଆପଣ ଜାଣିପାରିବେ ଆଉ ତାକୁ ଦେଖିପାରିବେ। ତ ଏବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।